ମୋ ପେଟରେ ବଢୁଥିବା ପିଲାର ବୋଉକୁ ଚାହିଁ ମୋ ସାରା ଜୀବନ କାଟିଦେବି। ହେଲେ ମୋ ପାଇଁ ମୋ ଭାଇ ଭାଉଜ ବାପାଙ୍କର କିଛି ଅସୁବିଧା ହବ, ଏକଥା ମୁଁ ଜମା ସହିପାରିବିନି। ଏକଥା ମୁଁ ଜମା ବି ସହି।
ଆଉ ତମେ କାହିଁକି ଛିଡ଼ା ହେଇକି ରହିଲ? ଚାଲ, ଆରୁ ଫେରେ କିଛି ଖାଇନ, କନିଟା ଖାଇନବ।
ଆଗ ମୋ କିସ୍ଟା ମତେ ଦିଅ, ତାପରେ ଯାଇ ଖାଇବ।
ସବୁବେଳେ ଏମିତି ଦୁଷ୍ଟାମି।
ଆରେ ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ? ଆରେ ତମକୁ ବାହା ହେଇସାରିବା ପରେ ମୁଁ ତ ଲାଇସେନ୍ସ ପାଇଯାଇଛି ନା।
ହେଲେ ସେ ପରମିଶନ ମୁଁ ଏପର୍ଯ୍ୟନ୍ତ ଦେଇନି। ଆଗେ ଆଲିସାର ବାହାଘର, ତାପରେ ରୋମାନ୍ସ, ଆଉ ତାପରେ ଆମେ ମିଶି ଗଢ଼ିବା ଗୋଟେ ନୂଆ ଦୁନିଆ। କୁନି ପୁଅକୁ ସାଥିରେ ନେଇ ଖୁସିରେ ଖୁସିରେ ଜୀବନ ବିତିବ ନା କଣ କହୁଛ?
ହେଲେ ଏଯାଏଁ ପ୍ରୋସେସିଂଟା ଆରମ୍ଭ ହେଇନି। ତା ଛଡ଼ା କୁନି ପୁଅ ଆସିବ କଣ? ବାହାଘରର ଦେଢ଼ ବର୍ଷ ଭିତରେ ତମର ମୋର ସମ୍ପର୍କ ଆଜି ପର୍ଯ୍ୟନ୍ତ 10 ମାସ ବାସି ପଡ଼ିଗଲା। ଆସ, ଆଜି ମୁଁ ତମକୁ
ଏଇ, ତମେ ଏମିତି କାହିଁକି?
ଦେଖୁଛି ମୁଁ ଆଭାର ନିଷ୍କପଟ ମୁହଁ, ନିରୀହ ଆଖି ଆଉ ଗୁଲଗାଲ ଓଠ ଦୁଇଟି।
ତମେ କଣ ମତେ ଆଗରୁ କେବେ ଦେଖିନ?
ଦେଖିଛି, କିନ୍ତୁ ଆଜି ଆଉ କାଲି ଭିତରେ ଅନେକ ପାର୍ଥକ୍ୟ ଅଛି।
ମାନେ?
ମାନେ ମୁଁ ଏ ଘରର ପୁଅ ଆଉ କାହାର ଭାଇ, କିନ୍ତୁ ତମେ ଏ ଘରର ବୋହୂ ହୋଇ ମୋ ଠାରୁ ଅଧିକ କର୍ତ୍ତବ୍ୟ କରୁଛ। ସମସ୍ତଙ୍କୁ ଗୋଟାଏ ସୂତାରେ ବାନ୍ଧି ରଖିଛ।
ସେଇଟା ତ ଗୋଟେ ବୋହୂର କର୍ତ୍ତବ୍ୟ।
ଆଉ ଗୋଟାଏ ସ୍ତ୍ରୀର ଧର୍ମ କଣ ଗୋଟେ ସ୍ୱାମୀ ପାଇଁ କର୍ତ୍ତବ୍ୟ ନୁହେଁ?
ମୁଁ କଣ ତମ ପାଇଁ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିଛି?
ହଁ, କରିଛ।
କଣ?
ମୋ ପୁରୁଷ ପଣିଆକୁ ତାଲା ପକେଇ ଦେଇଛ।
ଓ, ତାହେଲେ ସେଇଥିପାଇଁ ବାବୁଙ୍କର ଅଭିମାନ।
ଅଭିମାନ ବୋଲି ଜାଣିପାରୁଛ ଯଦି ମନଭଞ୍ଜନ କରିବାର ମେଡିସିନଟା ଦେଇ ଦଉନ।
ନା, ଜମା ନୁହେଁ।
ଯୋଉ ଜିନିଷଟା ମୁଁ ଚାହୁଁଥିବି, ଯଦି ମତେ ଭଲରେ ନ ମିଳେ, ମୁଁ ତାକୁ ଜୋର କରି ନେଇଯିବି।